ବ୍ୟାଙ୍କ ଆମର ଯେଉଁ ଫିସରୀ ଛକରେ ଅଛି, ଏଟାକୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ଜଣେ ଲୋକ ଆସିକିରି ଆଟେମ୍ପ୍ଟ କରିଥିଲା। ତା ହାତରେ ଗୋଟେ ଟୟ ଗନ୍ ଥିଲା, ଭୁଜାଲିଟେ ଧରିଥିଲା। ଯାହା ହଉ, ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ତାର ଉପସ୍ଥିତ ବୁଦ୍ଧି, ସେ ତାକୁ ସମସ୍ତେ ମିଶିକିରି ଆଉ କଷ୍ଟମର ବି କିଛି ଥିଲେ, କାବୁ କରିଦେଲେ। ଇମିଡ଼ିଏଟଲି ଇନଫର୍ମେସନ୍ ପାଇ ପୁଲିସ ବି ପହଞ୍ଚିଲା। ପୁଲିସ ବି ମଧ୍ୟ ତାକୁ କଷ୍ଟଡ଼ିକୁ ନେଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ। ସେଇଟା ଯାହା ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନ୍ ଅଛି। ଆମେ ଆସୁଛୁ, ବର୍ତ୍ତମାନ ପଚରା ଉଚରା କରୁଛୁ। ଆଉ କିଛି ସମୟ ପୂର୍ବରୁ ସିଏ ରେକି ବି କରିଛି, ଯାହା ଜଣାପଡ଼ୁଛି। ଗୋଟେ ଗାଡ଼ି ମୋଟରସାଇକେଲ ଆସି ରେକି କରୁଥିଲା, ତାପରେ ସବସିକ୍ୱେଣ୍ଟଲି ଭିତରକୁ ଆସିକିରି ଆଟେମ୍ପ୍ଟ କରିଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି। ଆମେ ଡିଟେଲ୍ ଆପଣଙ୍କୁ ଦେବୁ। ଯେଉଁ ଲୋକ ପିଲା ଅଛି, ଆମେ ତାର ସିଏ ଭେରିଫିକେସନ୍ କରୁଛୁ। ତାର ଆଉ କିଏ ଆସୋସିଏଟ୍ ଅଛି ମଧ୍ୟ ନିଶ୍ଚିନ୍ତ ରୂପରେ ସେଟାକୁ ଆମେ ଇନଭେଷ୍ଟିଗେସନ୍। ତା ନାଁ ମନମୋହନ ପ୍ରଧାନ, ମନମୋହନ ପ୍ରଧାନ। ବର୍ତ୍ତମାନ ସୁଦ୍ଧା ସେ ଯାହା କହୁଛି ବରଗଡ଼ର ବୋଲି କହୁଛି, ବଟ୍ ଆମେ ତାର ଡିଟେଲଟା ହେଲା ପରେ ଆପଣଙ୍କୁ ଦେଇଦେବୁ। ବର୍ତ୍ତମାନ ଏଇଟା ଟୟ ଗନ୍ ଗୋଟେ ଥିଲା, ଟୟ ଗନ୍ ଥିଲା, ବାକି ଗୋଟେ ଭୁଜାଲିଟେ ମଧ୍ୟ ତାଠାରୁ।
ପ୍ରଫେସନାଲ ଡକାୟତ?
ନିଶ୍ଚିତ ଭାବରେ ଏମିତି ତ କରିଛି ବୋଲେ ଆମେ ଦେଖିବା, ବଟ୍ ଏପରି ତାର ପୁରୁଣା ସିଏ କ'ଣ ଅଛି ଦେଖିଲା ପରେ ହିଁ ଆମେ ତାର ଆଗରୁ କ'ଣ ଆକ୍ସିଡେଣ୍ଟ ଅଛି, କେସ୍ରେ ଇନଭଲ୍ଭ ଅଛି, ତାକୁ ଦେଖିଲା ପରେ ହିଁ ଆମେ ତାର କହିପାରିବା ଯେ।